ମୁଁ କହିଲି କକେଇ ଗୋଟେ ଦିନରେ ଧୁମଧାମରେ କରିବି, ଆଉ ଶୁଭମ ବାବୁକୁ ଶ୍ରିୟା ଦିଦି ବାହା।
କହିଲନି, ତୋ ବାହାଘର କଥା କାଇଁ କହିଲୁନି?
ମୋ ବାହାଘର ଚାନ୍ସ ନାହିଁ। କାଇଁ ତମେ କହୁନ? ଏ ରାଜସ୍ଥାନ ଝିଅ ମୋର ବିଶ୍ୱାସ ତୁଟିଗଲା।
ଠିକ କଥା, ଠିକ କଥା।
ପଇସା ପାଇଁ ତମେ ଦେଶକୁ ବିକିଦବ ନା? ବିଶ୍ୱାସ ନାହିଁ କି ସେମାନେ।
ଭାଇଙ୍କର ଔଷଧ ଖାଇବା ସମୟ ଡେରି।
ସରକାର।
ଆସ।
Order, order. Postmortem report, ପୋଲିସର ତଦନ୍ତ, ଉଭୟ ଓକିଲଙ୍କ ଯୁକ୍ତି ଏବଂ ସାକ୍ଷୀମାନଙ୍କ ବୟାନକୁ ତର୍ଜମା କରି ମାନ୍ୟବର ଅଦାଲତ ଏହା ଅନୁଭବ କଲା ଯେ ଅଭିଯୁକ୍ତ ଶଙ୍କର ହିଁ ମୃତା ସୁମତିର ଧର୍ଷଣକାରୀ ଏବଂ ହତ୍ୟାକାରୀ। ତେଣୁ ମାନ୍ୟବର ଅଦାଲତ ଅଭିଯୁକ୍ତ ଶଙ୍କରକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲା। He will be hanged till death.
ସେ ରିପୋର୍ଟ, ସେ ଦୁର୍ଦ୍ଦାନ୍ତ ଅପରାଧୀଟାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ମୋର କଣ
ଭୁଲ ନୁହେଁ, ମହା ଭୁଲ କରିଛନ୍ତି ଆପଣ। ଆପଣଙ୍କ ମୃତ୍ୟୁର ପରୱାନା ନେଇ ଆସିଛି।
ନନସେନ୍ସ! ତମେ ଭୁଲି ଯାଉଛ, ତମେ ଯୋଉ ଚଟାଣ ଉପରେ ଠିଆ ହେଇ କଥା କହୁଛ ସେଇଟା ଗୋଟେ ଅବସ୍ଥା।
ଗେଟ୍ରେ ଥିବା ଫଳ ମୋ ଭାଇ ଶଙ୍କର ସିଂ ଜଣେ ନାମୀ ଦାମୀ କଣ୍ଟ୍ରାକ୍ଟର ଥିଲା, ଯିଏ ଶହ ଶହ ଦିନ ମଜୁରିଆଙ୍କ ପେଟକୁ ଦାନା ଝିଅ ଯୋଉ ଭାଇ ପାଖରେ ବେଶ୍ୟା ଭଳି ଦେହଦାନ।
ଚୁଟି ଚୁଟି ଡି କୃଷ୍ଣା ହେଇଯିବ।
ଲୋକଲଜ୍ଜା ଶରୀର ହତ୍ୟା କଲା।
ନାଟକ ଷ୍ଟାର୍ଟିଂ ହେଇନି, ଏତେ ବେଳୁ କାନ୍ଦିବ କି ଉଚ୍ଛନ।
ଶଙ୍କର ସିଂର ପରିବାରଟା ବିଲକୁଲ ବର୍ବାଦ ହେଇଗଲା।
ଯାତ୍ରା ପେଣ୍ଡାଲ ଉଠେ ଯା ଉଚ୍ଛନ କାନ୍ଦିବେ, ଲୁହ ଏଇଠୁ ଆଖିରେ ବୋହିଗଲାଣି ଲୁହ ଏତେବେଳୁ।
ସବୁବେଳେ ଯୋଉ ଭାଇର ସ୍ନେହ ମମତା ଆଦରକୁ ସମ୍ବଳ କରି ମୁଁ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲି, ସେ ସ୍ୱପ୍ନ ମୋର ଭାଙ୍ଗି ରୁଚି ଚୁରମାର ହେଇଗଲା।
ଆପଣ ବଡ ଲୋକ ସତ, ନାଚ ମହଲର ରାଜା, ହେଲେ ଆପଣଙ୍କ ଭିତରେ ଗୋଟେ ଭିକାରୀ ଭିତରେ ଥିବା ମଣିଷ ଭଳିଆ ନାହିଁ।
ଇଡିଅଟ କୋଉଠିକାର! ବାବୁ, ଛୋଟ କହିଲ ଶୁଣିଲି, ଭିକାରୀ କହିଲ ସହିଲି, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲଣି ଯେ ଏ ଶିବା ପଣ୍ଡାଟାକୁ ଗ୍ରାମରୁ ବହିଷ୍କାର କରିଦେଲି। ଟ୍ରାଭେଲ ଚାଲିଲା, କ୍ଲବ ଚାଲିଲା।
You not
Talking Baba ସାଲା ଚୋକେ।
ତାକୁ ମନ କଥା
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ତୃପ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ତୃପ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ରହିବ ତମର ସଦା।
ଶୁଣ, ତୁ ଭଲ ଡାଇଲଗ କହିଲୁ, ତୋ ସ୍ତ୍ରୀ ଭଲ ନାଚିଲେ, କିଛି ସମୟ ପାଇଁ ତମେ ମାନେ ମୋ ମନକୁ ଖୁସି କରିଦେଇଥିଲ। ସେଇଥିପାଇଁ ମୋ ତରଫରୁ ତମମାନଙ୍କୁ ବକ୍ସିସ ଏଇ 500 ଟଙ୍କା। ସାଇତିକି ରଖିଥିବୁ, କାହିଁକି ନା ତୋ ଭଳି ଡ୍ରାମାବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚରେ।